ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଲିପା ଠିଆ ହେଇଛି। ଆଉ ମୁଁ ତ ଭିଡ଼ିଓ କରିପାରିନଥିଲି, କିଛି କାମ ବ୍ୟସ୍ତ ରହିକି ଭିଡ଼ିଓ କରି ହେଇନଥିଲା। ଆଉ ଆମେ ଆସିକି ଏବେ ପହଞ୍ଚିଲୁ। ପହଞ୍ଚିଲା ପରେ ଯେଉଁ ଗରମଟା ଜଣା, ରାସ୍ତା ସାରା ଯେଉଁ ରୋଡ଼ ସାଇଡ଼୍ରେ ସବୁ ଗଛ ଥିଲା, ସବୁ ହଣା ହେଇଯାଇଛି। ଏତେ ଗରମ ହାୱା ଖାଲି ମୁହଁକୁ ଖାଲି ମାନେ ପୋଡ଼ି ପକେଇଲା। ଗଛ ଫଛ ଥିଲା, ଟିକେ ଭଲ ଲାଗୁଥିଲା, ଗାଡ଼ି ଚଲେଇକି ଆସୁଥିଲୁ, ଥଣ୍ଡା ଲାଗୁଥିଲା। ଇଏ ଗଛ ସବୁ କଟା ହେଇଛି, ଆମ ଏପଟେ ରୋଡ଼ ସବୁ ବଢ଼ିବ ବୋଲି ଗଛ କଟା ହେଇଛି। ବହୁତ ଜୋରସେ ଗରମ ହେଉଛି। ତ ଆମେ ଆସି ପହଞ୍ଚିଲୁ ଆଉ ମାଛ ନେଇକି ଆସିଛୁ। ଲିପା କହିଥିଲା ମାଛ ନେଇକି ଆସିବା ପାଇଁ, ମିଳିଲା ନାହିଁ। କାଁ ନହେଲା, ମୁଁ କାଟୁଛି, ସେ ଆସି ନ ଆସିବେ। ଆଉ ତ ମାଛ ନେଇକି ଆସିଛି। ବୋଉ, ବୋଉ, ବୋଉ ଉଠିକି ଆସିଲେ କ'ଣ କଲେ? ବୋଉ ଆସିକି ମାଛ କାଟିବା ପାଇଁ ଆସ ଟିକେ। ଭାରି ଷ୍ଟାଇଲ ମାଛ ଏକା ତମେ। ଆଉ ତମ ଦେହ ଭଲ ନାହିଁ? କ'ଣ କୁସ୍ତି ଲଢ଼ିବ ନା କ'ଣ ମାଛ ସାଙ୍ଗରେ? ମାଛ ଟିକେ କାଟିବ, ତା ଦେହରେ କାତି ଫାତି ନାହିଁ, ଖାଲି କଣ୍ଟା ଭଳିଆ ଖାଲି। କିଛି ସେ ବଡ଼ ମାଛ ନୁହଁ, ବେଶୀ ବଡ଼ ନୁହଁ। ନ ଆସ ଯା, ବେଶୀ ତମକୁ ଖୁସାମତ କରିବେ କାଟେ। ଦିଅ, ମୁଁ କାଟିଦିଏ। ଚାଲନ୍ତୁ, ମାଛ ନେଇକି ଆଇଛି। ପନିସମେଣ୍ଟଟା ମୋତେ ମିଳିଲା ଏଇ ଖରାରେ କି। ଦିଅ ମୋତେ ପିଢ଼ା ଦିନ, ପିଢ଼ା ଦିଅ, ମାଛଟା କାଟିଦେବା। ଆଉ ମୁଁ କହିନି ଶୁକ୍ରବାର ବାପା ଖାଆନ୍ତିନି ଆଇଁଷ ଫାଇଁଷ। ବାପା ଖାଇସାରିଲେଣି ବୋଧେ ନା? ବାପା ଖାଇ କେତେଟା ହେଲାଣି? 2ଟା ହେଲା ନା? ଆମେ ବାହାରତେ ବାହାରତେ ଲେଟ୍ ହେଇଗଲା। ମୁଁ କିନ୍ତୁ କଳା ପଡ଼ିନି ଆସିଥାନ୍ତି, ଭଲ ହେଇଛି ମୁଁ ଫେସିଆଲ୍ ନ କରିଛି। ଯେଉଁ ଆଜି ଯେଉଁ ଖରା ଗରମ, ହଁ ସେଇଥିପାଇଁ ଆଜି ଯେଉଁ ଖରା ଗରମ ପୁରା ବେଣ୍ଡ ବାଥାନ୍ତା। ବଢ଼ିଆ ହେଇଛି। ମୁଁ କାଲି ଯାଇଥିଲି, ଗୁରୁବାର ଥିଲା ବୋଲି ମୁଁ ଆଉ କଲି ନାହିଁ, ତ ଆଇବ୍ରୋ ଟିକେ ସେଟିଂ କରି କରିଥାନ୍ତି। ତ ଚାଲନ୍ତୁ, ଆଉ ଇଣ୍ଟ୍ରୋ ତ କରିନଥିଲି। ଆଉ ଏଇଟା ମୋର ନୂଆ ଫୋନ୍, ନୂଆ ଫୋନ୍ରେ ଆଜି ନୂଆ ବ୍ଲଗ୍ ହେଉଛି। ତ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ମାଛ କାଟିଦେବା, ଆଉ ଟାଇମ୍ ନାହିଁ, ଖାଇବେ। ସେ ଫୋନ୍ ଅଛି। ନୂଆ ଧନୁଆରେ ଇଏ କରିଦେ ଟିକେ ଏଇ ଯୋଉ। ହଁ, କଟିବନି, କ'ଣ ହେଇଛି?
କହିଥାନ୍ତୁ, କାଟି ଦେଇଥାନ୍ତା।
ସିଏ ବାଲା ବୁଝିବା ନାହିଁ, ସିଏ ବା ଦୋକାନ ବନ୍ଦ କରିଦେଲାଣି। ନା ନା, ଧୂସୁରର ଅସୁରାଳିର ଭଲ ମାଛ ମିଳେ। ମୁଁ କହିଲି ଦେଖିଲା ସବୁଆଡ଼େ ବନ୍ଦ ହେଇଗଲାଣି। ବୋଉ ଫାଇନାଲି ମାଛ କାଟିଲେ। ବୁଢ଼ୀ ଘରୁ ଯାଇଛି ବୋଧେ ଝିଅ।
କେତେ ରାତିକି?
ସତରେ ବୁଢ଼ୀ ସମସ୍ତଙ୍କୁ ଦବ ଖାଇବାକୁ। ହଁ, କହୁଥିଲା। ହଁ, ରାତିକି ମଟନ କଲା। ଆଉ ପପୁଲୁ ଆଇଛି, ପପୁଲୁ ଆଇଛି, ପପୁଲୁ ଆସିଛି। ଓହୋ, ସେଇଥିପାଇଁ ଆଉ। ଭଲ ମାଛ ନେଲ। ରହିଗଲାଣି, ସକାଳୁ ଆଇଲାଣି ତ। ସେଇଟାକୁ ଭାଙ୍ଗିବାକୁ ପଡ଼ିବ ଲୋ। ହଉ ନାଇଁ, ଶୁଣୁନି। ମୂଳେଇକି ଟିକେ, ମୂଳେଇକି ଟିକେ କରନି, କାଟନି। ନରମ ଥିବ, କଟିଯିବ ଯଦି।
ଏଇଟା କାହିଁ ଧରିଛ ଆମେ?
ଏଇଟା ତୁ ଖାଇବୁ, ଇଏ ଖାଇବ। ସୋନୁ, ତୁ ବି ଏଥର ଖାଇବୁ ନା? ହଁ, ତୁ ହିଁ ମାଡ଼ ଖାଇବୁ। ଏଇଟାର ସିଏ ମାଛ ନୁହେଁ, ଏଇଟାରେ ଖାଇବୁ। ଏ ମାଛ କଣ୍ଟା ଭଙ୍ଗା ହେଲା, ଏଇଟା ତୋ କଣ୍ଟା ଭଙ୍ଗା। ଆଁ? ତୁ ମାଛ ଖାଇବୁ, ମାଛ ଖାଇବୁ ନା? ମୁଁ ଏଇ ତାର ମାଡ଼ ଖାଇବୁ। ଡାଡି ଗାଧେଇଥିଲ ବା?
ଛନୁ କହିଦେନ ହାଏ।
କହିଦେ, how are you କହିଦେ, କହିଦେନି ଫ୍ରେଣ୍ଡସ୍ ମାନଙ୍କୁ, how are you? ମାଛ ଇଏ ହେଇଥିଲା, ମୁଁ ଧୋଇଦେ।
ହୁଁ, ଏଲୋ ତ ମନେ ଅଛି ଆର ପୁଅ। ପୁଅ କଥା ମନେ ଅଛି ନା ପୁଅ?
ଆକ୍ୱାଗାର୍ଡ ପାଣି ଚଳିବନି 3 ଦିନ, ଟ୍ୟୁବୱେଲ୍ ପାଣି ହିଁ ଚଳିବ। ଜମା ଆକ୍ୱାଗାର୍ଡ ପାଣି ପିଇ ହବ। ସେଇ ତେଲରେ କି ମାଛ ହେଇଯିବ। ଚାଲନ୍ତୁ, ଗରମ ତ ସୀମା ରହୁନାହିଁ। ଆଉ ସେତେବେଳେ କିଛି କହିପାରିଲିନି। ଆକ୍ଚୁଆଲ କଥା କ'ଣ କି ମୋର ଭିଡ଼ିଓ ବହୁତ ସାରା ଥିଲା ପେଣ୍ଡିଂ ହେଇକି ସବୁ ଭିଡ଼ିଓ ମୋର ରହିଛି ତ, କିନ୍ତୁ ମୁଁ ସେ ପାଇଁ ଆଉ ବ୍ଲଗ୍ କରୁନଥିଲି। ସେ ଫୋନ୍ ଆକ୍ଚୁଆଲି ଟିକେ ମୋର ଖରାପ ହେଇଗଲା, ଡିସପ୍ଲେ ଦୁଇଥର କଟିଥିଲା। ତ ଆଉ ଗୋଟେ ନୂଆ ଫୋନ୍ ମୋତେ କିଣିବାକୁ ପଡ଼ିଲା। ସେ ଫୋନ୍ର କିଛି ଭିଡ଼ିଓ ଥିଲା, ଏ ଫୋନ୍କୁ ଆଣିକି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ହେଲେ ଯାଇ କ'ଣ ପାଇଁ ଯାଉନି ମୁଁ କିଛି ବୁଝିପାରୁନି। କିଛି ଗୋଟେ ଇସ୍ୟୁ ହେଇଛି ତ ଯାଇପାରୁନାହିଁ। ଆଉ ଜାଣିଛନ୍ତି, ଗୋଟେ ନୂଆ ଫୋନ୍ କିଣିଲା ମାନେ ତାକୁ ସବୁ ସେଟ୍ ସୁଟା କରିବା ପାଇଁ ଟାଇମ୍ ଲାଗିବ। ତ 3 ଦିନ ହେଲା ଫୋନ୍ଟା କିଣା ହେଲାଣି, ସବୁ ସେଟ୍ ସାଟ୍ କରିକି ଆଜି ହିଁ ବ୍ଲଗ୍ ମୁଁ ଗୋଟେ ଥିଲା ଯେଉଁ ମେହେନ୍ଦି, ସେଠି ଯେଉଁ ଲୁସିର ହେଇଥିଲା ମେହେନ୍ଦି ହଳଦୀ, ଆଉ ଏଠି ଆମର ଝିଅର ହେଇଥିଲା, ଆମ ଯେଉଁ ମାମୁଁ ଶ୍ୱଶୁର ଝିଅର ଯାହାର ବାହାଘର ପାଇଁ ଆମେ ଆସିଛୁ, ତ ତାର ହେଇଥିଲା ରିଙ୍ଗ ସେରିମନି। ସେ ଭିଡ଼ିଓ ସବୁ ମିକ୍ସ ହେଇକି ଥିଲା, ତ ତାକୁ ମୁଁ ଅପଲୋଡ଼ କରିଥିଲି। କ'ଣ ପାଇଁ କାଲି ଏଡ଼ିଟ୍ କରି ଆଜି ଅପଲୋଡ଼ କଲି, କ'ଣ ପାଇଁ ସେଇଟା ଯାଇନାହିଁ। ତ କ'ଣ କରିବା, ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ବି ଆସିଲୁ ସେଇ ହଡ଼ବଡ଼ରେ, ଫୋନ୍ଟା ବି ହିଟ୍ ହେଉଥିଲା, କ'ଣ ପାଇଁ ସେ ଦୋକାନ ନେଇକି ଯାଇଥିଲେ। ତ ସେ ପାଇଁ ମୁଁ ଆସିଲା ବେଳକୁ ଭିଡ଼ିଓଟା ବନେଇ ପାରିଲିନି। ସେ ତା ଡାଡ଼ି ଆସିଲା, ଆମେ ବାହାରି ଆସିଲୁ, ତ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆସିଲା ବେଳକୁ ମାଛ ନେଇକି ଆସିଲେ, ମାଛ ହେଉଛି। ଆଉ ଗରମ ଯେ ହେଉଛି ଆପଣମାନେ ଦେଖିଯାବେ, ଆଖି ପାଖି ପଡ଼ିଯିବ ବେ। କମେଇ ଦେ ଗ୍ୟାସଟା, କମେଇ ଦେ, କିଏ କର। ହଁ, କମେଇ ଦେ ବାସ୍।
ଅମେ ଦେଇକର ଆଖି ଫାଖି ପଡ଼ିବ ତେଲ, ମାଛ ତେଲ। ହଁ, ଆଗକୁ ବାହାଘର ଆଉଛି। ତ ଏମିତି କଥା। ଆଉ ଲେଟ୍ ବି ହେଇଗଲାଣି ବହୁତ। ଆମେ ବି ସେଠୁ ବାହାରିଲା ବେଳକୁ ହେଇଗଲାଣି 12ଟା ପରେ ହେଇଗଲାଣି। ମୁଣ୍ଡଟାକୁ ସେଇଭଳିଆ ପକେଇ ଦେ, ଯାହା ହବ ପକେଇଦେ ନା, ପକେଇ ଦେଇ ପଳେଇ। ଆଉ ସବୁ ଭାଜି ସାରିଲୁ ନା? ମୁଣ୍ଡଟାକୁ ସେ ଟିକେ ତେଜ କରିଦେ, ପକେଇ ଦେଇ ଇଆଡ଼ୁ ପଳେଇଆ। ମୁଁ ବି ଇଆଡ଼ୁ ପଳେଇ ଯାଇଲୁ। ଇଏ ଫାଟିବ ମୁଣ୍ଡ, ଭାରି ଜୋର ଫାଟିବ ଇଏ ମାଛ। ପକେଇ ଦେଇକି ଢାଙ୍କଣ ଦେଇଦେ, ଠିକ କଥା। ଢାଙ୍କଣ ଦେଇଦେ। ବୁଦ୍ଧି ଥିଲେ ସବୁ କରିହବ, ମୋର ବୁଦ୍ଧି ଏତେ ନାହିଁ। ଲିପାର ବୁଦ୍ଧି ପୁରା ଖଣି ପଡ଼ିଛି। ଚାଲନ୍ତୁ, ମାଛ ହେଇଗଲେ ଇଏ ଖାଇବେ ବସିଛନ୍ତି। ବୋଉ କହୁଛନ୍ତି ଆଣିକି ଦେଇଦିଏ ହେଲା, ଭଜା ମାଛ ଆଣିକି ଦେଇଦେ, ମାଛ ରାତି ଖାଇବେ ନହେଲା। ବାସ୍, ସେ ଥାଳି ଟେକି ଦେବ କଣ ଠିକ ନାହିଁ। ତ ଚାଲନ୍ତୁ, ମାଛ ତରକାରୀ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଆଉ ଲିପାକୁ କହିଦେଇଥିଲି, ଆଗୁଆ କହିଦେଇଥିଲି ମସଲା ମସଲି ଟିକେ କରିଦେଇଥିବୁ, ମୁଁ ଗଲାବେଳକୁ ଅସୁରାଳିଆଟା ମାଛ ଟିକେ ଭଲ ମାଛ ମିଳେ, ତ ମୁଁ ତାକୁ କହିଥିଲି। ଆଉ ଆଜି ବାପାଙ୍କର ଶୁକ୍ରବାର ଯେହେତୁ ବାପା ଆଣିବେନି, ନହେଲେ ବାପା ତାଙ୍କୁ ନେଇକି ଆସିଥାନ୍ତେ। ଆଉ କିଏ ଲୋ ଡାକି ଆଣିଲୁ, ଯାଇଥିଲୁ। ଆଉ ସେ ପାଇଁ ନେଇକି ଆସିଲେ, ତାକୁ କହିଦେଇଥିଲି ମସଲା ମସଲି ବାଟିକି ରଖିଥିବୁ ବୋଲିକି, ତ ସେ ରଖିଦେଇଛି। ଚାଲନ୍ତୁ, ଏବେ ହଉ, ଖାଇଲା ବେଳକୁ ଦେଖା ହେବା, କଥା ହେବା। ଦେଖିପାରୁଥିବେ ଝାଳରେ ଦେଖନ୍ତୁ, ଟିକେ ଗଛ ପତ୍ର ହଲୁନି। ଏ ବାହାରେ ଟିକେ ଥଣ୍ଡା ଲାଗୁଛି, ଘର ଭିତରେ ବହୁତ ଗରମ ଲାଗୁଛି। ତା ଦେହରେ ଶାଢ଼ୀ ପିନ୍ଧା ହେଇଛି। ହଉ, ଆମର ସରିଲାଣି ଖାଇବା।
ନା, ଆମ୍ବର ଖାଇଲା, ଖାଇ ଦେଇଛ ନା?
ଖାଇଲୁ ନା, ଆମ୍ବ ତ ରହିଥିଲା ତ ଆମ୍ବକୁ ଖାଇଛୁ।
ଭାରି ଇଏ ଲାଗୁଥିଲା, ଖଟା ଲାଗୁଥିଲା। ଆଉ
ମିଠା ଲାଗୁଥିଲା।
କି ତରକାରୀ ପାଣି ଭଳିଆ ଦେଖାଯାଉଛି।
କୋଉଟା?
ସେଇଟା।
ପଚାର ତାଙ୍କୁ କି ତରକାରୀ।
ଆଉ ଡାଲି, ଏଟା ହଉଛି ସନ୍ତୁଳା।
ଡାଲି ପୁରା ଇଏ କରିଦେଇଛନ୍ତି ମାଇଁ, ମାଇଁ ଜାଣି ପାରୁନାହାନ୍ତି ନା ଏତେ ଜିନିଷ ନା ସୁଦ ପାଣି। ପୁରା ପାଣି ସନ୍ତୁଳା।
ଦିଦି, ତମେ କୋଉଠି ଥିଲ? କୋଉଠି ଥିଲ?
ଶୋଇଥିଲି ବା।
କୋଉଠି ଶୋଇଥିଲ?
ବାପା ଘରୁ।
ଆମେ ଆଇଲା ତମେ ସେଇଠି ଶୋଇଥିଲ।
ଗରମ ନିଦ ପ୍ରବଳ କାଲି।
ଏତେ ଗରମ। ମା ପଚାରିଲେ, ଝିଅ କୁଆଡ଼େ ଗଲା? ମୁଁ ଦେଖିନି।
ମୁଁ ବା ବୋଉ ପାଖରେ ଶୋଇଥିଲି।
କହିଲା ସେ ଘରେ ଏମାନେ ଆମେ ଏଇ ବସୁଛନ୍ତି।
ମୁଁ ବୋଉ ପାଖରେ।
କୁଆଡ଼େ ଯାଇଥିଲ କି?
କଣ ନଗଉଛି?
କୁଆଡ଼େ ଯାଇଥିଲ? ଧୁଣି ଲଗେଇକି ଆଇଲ ବାହାଘର ପାଇଁ?
ଦେଇକି ଆଇଲି।
ବାହାଘର ପାଇଁ କଣ ଭେଣ୍ଡି ଗଛ ନା?
ଭେଣ୍ଡି ଗଛ, ଇଏ ଗଛର ସବୁ ଦଉଥିନି। ସେଠି ଗୋଟେ କିଏ ବାନ୍ଧିକି ପକେଇଥିଲା ଗୁଆ, ଏଇ ପଇସା ଆଉ ଇଏ କଉଡ଼ି, ମୁଁ ତାକୁ ପୋଡୁଥିଲି।
କିଲୋ ଆଉ ଇଏ ଦି ଭଉଣୀଙ୍କ ତମର ସରିବନି କି ବେ?
ମୋ ଡ୍ରେସ୍ ଉଲ୍ଟା।
ଏଇ ଶୁଭ ନାହିଁ ଖଣ୍ଡି। ତମେ ଦିଟା କଣ କରୁଛ କି? ଭାକୁଡ଼, ତୁ ତ ଭାକୁଡ଼ ହେଇଲୁ, ପେଟ ପେଟ ଉଳି ପଇଲାଣି। ଆଉ ମୁଁ ବା ଧୋଇ ଧୋଇକି ଆଇଛି ଏକୁଟିଆ, ମୁଁ ବା ଧୋଇ ଧୋଇକି ଆଇଛି। ଆଉ ଲୋ 2 ଘଣ୍ଟା ଖଣ୍ଡେ ହେଲାଣି ଧୋଉଛନ୍ତି ତାଙ୍କର। ଏଇ ଧୁଅନି ଜମା। ଅନାନି, ସେ କଳା ଚିତି ମାରିକି କଣ ହେଇଛି ଅନାନି, ସେ ଟପ୍ କୁଡ଼ିଆଣି ଖାଲି ଗିଳୁଛନ୍ତି, ଶୋଉଛନ୍ତି।
ବର୍ଷା।
ଓହୋ, ମୁଁ ଟିକେ ଦେଖାନ୍ତି, ଟିକେ ଦେଖାନ୍ତି କି ହେଇଲେ ଆଲେ।
ସରେଇନି, ମୁଁ ବାଲ୍ଟିଏ ପାଣି।
ଭଲ ପିଲା, ମୁହଁ ଟିକେ ଦେଖାନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁହଁଟାକୁ ଟିକେ। ଭଲ ପିଲା, ମୁହଁ ଟିକେ ଦେଖିବେ ନା, ଦେଖାନ୍ତି ଟିକେ। ଭଲ ପିଲା। ଏ ଧନ, ମାକୁ ନେଇ ପାଣି ଦଉନୁ।
ନା, ସେ ହବିସି କରୁଛନ୍ତି ବା, ତାଙ୍କ ଲୁଗା ଧୋଇଛନ୍ତି।
ସେଇ ପାଣି ନେଇ ଯାଉନ।
କାଦୁଅ ବାଲ୍ଟି କେମିତି କରିବି?
ସେଇ ସହର ପାଣି ନେଇ ଯାଉନ।
ସେ ଧୋଇ ସାରୁନି ତ।
ଚାଲନ୍ତୁ ଦେଖିବା ଆମ ଭେଣ୍ଡି ଗଛ। ଭେଣ୍ଡି ଆହୁରି ହେଇଛି ଲୋ, ହେଇ ଦହି ହେଇଛି, ବାହାରିବ ଆହୁରି। ହଁ, ସେ ଅଳପ ନେଲେ, କହିଲେ ମୁଁ ତୋଳିକି ଆଣିଥିନି, ହେଇନାହିଁ କହିଲେ। ହଁ, କହିଲେ ଆଉ ହେଇନଥିଲା, ଏତିକି ହେଇଥିଲା, ମୁଁ ନେଇକି ଆଇଲି।
ରନ୍ଧା ହବନି।
ହଁ, ଏଇ ରହିଲା ମାନେ ବୁଢ଼ା ହେଇଯିବ।
ଆରେ ରହିବ କାହିଁକି ନା?
ଏଇଠି କିଏ ପକେଇଥିଲା ଗୁଆ ପଇସା? ଏଠି ଆମର ପୋଇ ଆପଣମାନଙ୍କୁ ଦେଖେଇଥିଲି ଥରେ, ପୁଣି ଦେଖନ୍ତୁ କେତେ ସୁନ୍ଦର ପୋଇ ହେଇଛି। ପୋଇ ଆଉ ବୋଇତାଳୁ ଡଙ୍କ ସବୁ ଫ୍ରିଜରେ ରଖିଛି, ମୁଁ ନେଇଯିବି ଘରକୁ ଗଲା ବେଳକୁ, ଆଣିବାକୁ ଭୁଲିଗଲି। କେଡ଼େ ସୁନ୍ଦର ମାତିଛି ସବୁ। ମୁହଁରେ ଦେଖିପାରୁଥିବେ ଏଲୋଭେରା ଟିକେ ଲଗେଇ, ଯେତେବେଳେ ଏଠିକି ଆସେ ଏଲୋଭେରା ଟିକେ ଲଗେଇ ପକାଏ। ଆମ ଏଠୁ ସେଠିକି ନେଇଛି, ଏଠୁ ଗୋଟେ ଏଲୋଭେରା ଗଛ ନେଇଛି, ହେଲେ ସେ ବଢ଼ି ନାହିଁ ବେଶୀ। ତ ମୁଁ ଯେତେବେଳେ ଏଇଠିକି ଆସେ ଏଲୋଭେରା ଟିକେ ଲଗାଏ। ମୁହଁ ଟିକେ ଲଗେଇଲେ ଟିକେ ମୁହଁର ଗ୍ଲୋ ବଢ଼ାଏ। ସେ ଲଗେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ଏଠି ବୋଇତାଳୁ ଗଛ ବି ମରି ମାରିଗଲା। ଆଉ ଗୋଟେ କି ଗଛ ଗୋଟେ ଲଗେଇଛି, ସେଟା କଖାରୁ ଗଛ ନା କି ଗଛ ସିଏ? କଖାରୁ। ଆଉ ସେପଟ ବୋଧେ ଜହ୍ନି ବୋଧେ ନା? ହଁ। ଚାଲନ୍ତୁ ଯିବା ଝାଡ଼ୁ ମାରିବା। ଲିପା ତାର ଏପଟରେ ମାରିଦେଉ, ମୁଁ ସେପଟରେ ମାରିବି। ମାରିଦେଇକି ଆସିକି ବସିବା ପିଣ୍ଡାରେ ଆଉ ପବନ ଖାଇବା, ଦକ୍ଷିଣା ହାୱା ଖାଇବା। ଏବେ ଟିକେ ଦକ୍ଷିଣା, ଏବେ ଟିକେ ପବନ ଦେଉଛି ବାହାରେ, ବଢ଼ିଆ ଲାଗୁଛି। ଏତେଟା ଗରମ ଜଣା ପଡ଼ୁନାହିଁ। ଟ୍ୟୁବୱେଲ୍ ପାଖରେ ତାଙ୍କର ସବୁ କାମ ସରୁନାହିଁ। କିଏ ଦେଲା? କିଏ ଦେଲା? ସୋନୁ, ଏ କହିବୁ ନା କହିବୁନୁ? କିଏ ଦେଲା ଏକୁ ସବୁ? ବାବୁଲା ଦେଲେ। ହଁ, ବାବୁଲା ବାର ବୁଲା ଶିକାର ଦହି ଦେଲା। ବାବା ଦେଲେ। ଆଉ କହୁଥିଲା ଭାରି ବାବୁଲା କଥା କେମିତି କହୁଥିଲୁ? ଏଁ ଲୋ ବାବା ଲୋ, ଯେମିତି ତା ଡାଡି ଇଏ କଲା। ମୋ ଦୁଃଖ ନାହିଁ, ମୁଁ ତ ଏପଟ ଥିଲି। ଏଇ ଦେଖିବେ ହାତେ, ମୁଁ ତ ଏଠି ଥିଲି।
ତମ ନା ଧରିବା କଥା ନୁହେଁ ଭାଇନା, ହେଲା।
ନା।
ନା।
ତୁ ଜମା ଧରିବୁନି ଲୋ, ତୁ ଜମା ଧରିବୁ ନା।
ମୁଁ ଜମା ଧରିବିନି, ହେଲା ନା।
ଦେଖିବା।
ତା ମାମା କହିବ ଆଉ ଯୋଉ କଣ କହିଲି।
ଝିଅ, କଣ କରୁଥିଲ କଣ ସେ ଘରେ?
ସିଲେଇ କରୁଥିଲା।
ଆଉ ଦେଖି କଣ, ଏଇ ତ ପାଟ ଦେଖିଲେ ମୋ ଦେହ କଣ ହେଇଯାଉଛି।
ହେ।
ଗରମ ମାନେ ମୁଣ୍ଡ କଣ ହେଇଯାଉଛି ପିନ୍ଧିଲା।
ବାହାଘର ଫାହାଘର ଟିକେ ପାଟ ଟିକେ ଖୋଲି ଦେଖୁନ, ଭଲ ଲାଗୁଛି ଦେଖ ଟିକେ।
ବଡ ଦେଖ।
ତା ଇଏଟା ଟିକେ ଦେଖ।
କଲରଟା ଭଲ ଲାଗୁଛି।
ହଁ, ମୁଁ ଆଉ ନା ଥିଲା ଗୋଟେ ଯୋଉ ଦିଆସିଲି କଲର ଥିଲା ନା, ଆଉ ଗୋଟେ ନାଲି କଲର ଥିଲା। ମୁଁ କହିଲି ନା, ଝିଅଙ୍କୁ ମନେଇବନି, ଏଇ କଲରଟା ହିଁ ମନେଇବ ତାଙ୍କୁ। ମୁଁ ସେଇଥିପାଇଁ ଏଇ କଲରଟା ହିଁ ଆଣିଲି। ମାନେ ଏଇ କଲରଟା ନେଇଗଲେ ଏଇ କଲରଟା ମନେଇବ।
ହଁ।
ଭଲ ଲାଗୁଛି ନା? ତା ପଣତଟା ବଢ଼ିଆ, ପଣତ ଡିଜାଇନଟା ବଢ଼ିଆ ହେଇଛି।
ହଁ, ଭଲ ଲାଗୁଛି।
ନା ନା, ମତେ ପଣତଟା ଭଲ ଆଉ କମ୍ବିନେସନ୍ ବି ଭଲ। ରେଡ୍ ଗ୍ରୀନ୍ଟା ବଢ଼ିଆ ଇଏ ନା?
Red, green, blue, pink.
ଜାଣିଛ ନା, ରେଡ୍ କଲର ଲେହେଙ୍ଗା ପିନ୍ଧିଲା ଗ୍ରୀନ୍ କଲର ସବୁ ଲଗାଉଛନ୍ତି।
ହଁ।
ତା କଲର କମ୍ବିନେସନଟା ଭଲ ଲାଗେ ରେଡ୍ ଗ୍ରୀନ୍।
ଗ୍ରୀନ୍, ହଁ।
ମୁଁ ଏଇଟା କହିନି, ଏଇ କଲରଟା ଝିଅକୁ ହିଁ ଭଲ ଲାଗିବ। ଭଲ ଲାଗୁଛି ନା ବେ? କଲରଟା ବଢ଼ିଆ ଲାଗୁଛି ନା? ଓଇ, କଲର ବଢ଼ିଆ ଲାଗୁନି? ଝିଅକୁ ମନେଇବନି ନା? ଆଉ ବାହାଘର ଦବୁ ମାନେ ପାଟ ନା ନା, ଆଉ ଏରା ଆସୁନା। ସିଲ୍କି ଶାଢ଼ୀ ସବୁ ଅଛି ଯେ, ହେଲେ ବାହାଘର ଟିକେ ପାଟ ଡିଜାଇନ ଭଲ ଲାଗିବ। ଏଇ କୁରକୁରି ଖାଇବା ପାଇଁ ଏଇଭଳିଆ ଆଉଛ ଛଡ଼ା ମଡ଼ା କରିକି। ହାଇ, ଇସ୍, ମରିଗଲେ ଲୋ ମା। ଇଏ ବି ଚୁନା ମରୁନୁ ନା ତୁ। ଦଉଁରେ ଦେଇ ଦେଇ ନେଇ ପଳେଇଲାଣି। ରାନ୍ଧି ଆଣିଟା କାଳଟା।
ଆମର ଏଠି ପଇସା ନାହିଁ, ନେଲ୍ ରିମୁଭର ଆଣିନାହାନ୍ତି। ଏଠି ଗୋଟେ ଟିକଟକ୍ ପୁରା ଛଡ଼ଉଛନ୍ତି।
ଅଛି, ଭିତରେ ଅଛି।
ଏତେ ଅଳସୁଆ ନା ତମେ?
ଅଳସୁଆ ଗଲେ ଯେତେ ଦିଦି ଅଛି ଛଡ଼େଇ ଦବ ବଢ଼ିଆ।
ଲୋ, ମୁଁ ଯାଉଛି ସନ୍ଧ୍ୟା ଦେବି ଲୋ। ଗଛ କତିକି ନେବି, ମୁଁ ବସି ଯାଇଛି କଣ ଲୋ? ଏ ସଞ୍ଜ ବେଳେ ନଖ କାଟୁଛନ୍ତି।
ନଖ କୋଉଠି କାଟୁଛୁ? ନଖ ଇଏ ନେଲ ପଲିସ ନଖ କାଟୁଛୁ।
ଆମେ ବହୁତ ଗୁଡ଼ା ଗୀତ ସିଲେକ୍ଟ କରୁଛୁ।
ଏଇଟା ହଉଛି କିଏ କନିର ସିଲୁ ଭାଇ ଦେଖ।
ଗୀତ ହେଇଛି ମୋବାଇଲରୁ 7ଟା ଗୀତ ପଠା ହେଇଛି।
ଯାଇନଥିଲେ ବାହାଘର।
ଦିଦି, ଓ ଦିଦି, ନାକ ଫାର୍ଷ୍ଟ ଟାଇମ୍ ଲଗେଇଲେ ନା, ସେଇଥିପାଇଁ।
ଝିଅର ତଳକୁ ପୁଡ଼ା ହେଇଛି ବୋଲି ସେ ପୁରା ତଳେ ହେଇକି ଉପରେ।
ଷ୍ଟୋନଟା ଆଣି ବୋଲି ଭାବୁଥିଲି। ଇଏ ଯୋଉ କହିଲେ ନା ଏଇଟା ମୁଁ ଏ ମନରେ ନା ବାହାଘର ତ ଏଇଟା ପିନ୍ଧା, ମୁଁ ଆଉ ନାକ ଗୋଟେ କଣ ପିନ୍ଧିବି ନା, ଏଇ ପିନ୍ଧିଦେଲେ ତାପରେ କାଢି ରହିବି।
ଖାଲି ଗୋଟିକିଆ ଷ୍ଟୋନ ଆଣିଲେ। ଆୟୁଷ୍ମତୀ ଭବ। କାହିଁକି ଲୋ ସଞ୍ଜ ଲୋ ମା ଲୋ, କଣ ୟାର ହେଲା ଲୋ?
ଡିଷ୍ଟ୍ରିବ୍ୟୁସନ।
ଏଇଟା ତ ମାମାର ହେଲା।
ଦାୟିତ୍ୱରେ ଅଛନ୍ତି ବର୍ଷା ଦିଦି।
ଏଇଟା ତ ମାମାର।
ସୂତା ଶାଢ଼ୀ ନେଇ ଆସି ଆଉ ସମସ୍ତ।
ଏଇଟା ନୂଆ ମାମାର।
ଏଇଟା ମୋର।
ନୂଆ ମାମାଙ୍କର ଲାଲ ଲାଲ।
ନାଲେ ନାଲ।
ହଁ, ବଢିଆ ଲାଗୁଛି। ତମର ହେଲା ପରଫେକ୍ଟ କଲର।
କଲରଟା ବି ୟୁନିକ୍ କଲରଟା। ବା କହୁଛି କୋଉ କଲର କେହି ବାଛି ପାରିବେନି। ମୁଁ ଗୋଟେ ମୋ ପାଇଁ ଗୋଟେ ଆଣିଥାନ୍ତି, ମାନେ ନା, ମୋର ଦୁନିଆ ଶାଢ଼ୀ ଅଛି, ପଇସା ଦୁନିଆ ନା। ମତେ ପ୍ରିୟଙ୍କା କହୁଛି, ନା, ତୁ ଗୋଟେ ତୋ ପାଇଁ ନେଇଯା, ଦରକାର ନାହିଁ।
ଆଉ ଗୋଟେ ନଣନ୍ଦ ପାଇଁ ନେଇ ଆସିବା କଥା।
ମିଳିବ କେତେ କେତେ ନଣନ୍ଦ ପାଇଁ ଏତେ?
ମିଳିବ ସେଠି, ଖୋଜିବାକୁ ପୁଣି ବହୁତ ପଡିବ।
କୋଉଠି ଖୋଜିବାକୁ?
ଯୋଉ ସେ ଯୋଉ ଆଣିକି ଦେବେ, ତାପରେ ଆମକୁ ଚେକ୍
କହିଲି ଯୋଉଟା।
ଶାଢୀ ମିଳିଲେ ଅଖଣ୍ଡ କଣ ଚୁଜ୍ କରିବ ବାବାଲୁ?
କଣ ଭାଉଜ।
ଏଇଭଳିଆ ପସନ୍ଦ ହେଇଦବ।
ଭାଉଜ, କୋଉଟା ଭଲ ଦେଖାଯାଉଛି?
ଆଉ କାଢି କଣ, କଟନ ଶାଢୀ ସବୁ ଭଲ ଅଛି। ସବୁ ଏକା ଇଏ, ଖାଲି ଡିଜାଇନ ଟିକେ ଟିକେ ଅଲଗା। ଆଉ ଶାଢ଼ୀ ଅଛି ଗୋଟେ ଡିଜାଇନ, କଲର ଟିକେ ଡିଫରେଣ୍ଟ ଅଛି ନା, ସବୁ ସେମ୍ ଅଛି। ଆଉ କାହିଁ କାଢିବ, ବେକାର ଯାତ୍ରା କରିବ।
ଭଲ ଅଛି ତ ସବୁ। ଏଇ ଓଢ଼ଣାଟା ବି ପୁରେଇ ଦେଇଥାଉ, ସେ ସେଇଦିନ ଖାଲି ଟିକେ ମନେ କରି ଦେଇଦେଲେ ସେ ନେଇ ପଳେଇଯିବ। ତା ଲେହେଙ୍ଗାଟା ବି ସେଠି ଅଛି ନା, ଖାଲି ଲେହେଙ୍ଗା ଓଢ଼ଣା ବି ସବୁ ପଳେଇଯାଏ ସେଠି, ଖାଲି ଏଇ ଓଢ଼ଣାଟା ଯାଇନି।
ନେଇଯା, ମୋର ଏଇଟା ବାଛି ଦେଇଛ ଏଇଟା।
ମାମା, ସରିଲାଣି ନା?
20-15 ପଟ ରୁଟି ସେକିବ।
ସବୁ କାମ କରିଦବ।
ରୁଟି ସରିଲାଣି ନା?
ଜଗିକି ରହିଥିବ।
ରୁଟି ସରିଲାଣି ନା?
ରୁଟି ହଉଛି।
ସକାଳୁ କାମ କରୁଛ ବସି, ସରିନି ଆହୁରି।
କଣ ଦେଖିବା, କେତେ ଫାଷ୍ଟ କରିବୁ ଦେଖିବା।
ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ହଁ, ଏପଟୁ ଯା।
ମାମା, ଆମର ବେଲୁଚ।
ଠିଆ ହେଇ ସେକିବ।
ହଁ, ସେକି ଦିଏ। ମାମା ତାକୁ କାମ ଲଗେଇ ଦେଇଯିବ ବୋଧେ ଲୋ।
ନା ନା, ସେ ମନା କରେ। ସେ କିଏ
କିଏ ଲୋ?
ମୁଁ ରୁଟି ସେକା ଶିଖିଛି ଲୋ।
15-20 ପଟ ସବୁ ରହିଲେ।
ଇଆଡ଼େ ହଉଛି କଣ ଲୋ? ମଝିରେ ମଝିରେ ତୋର ହଉଛି କଣ? ତୋର କିଛି ନାହିଁ, ଧନ ଧରିକି ଯେଉଁଟା ବାବା ନା ଖାଇଲୁ ନା ସନ୍ଧ୍ୟାବେଳେ?
ନା।
ମିକ୍ସଚର ଖାଇଲୁ?
2ଟା ବେଳେ ଝାଳରେ ବୁଡ଼ିଲାଣି।
ହଁ, ଗରମ ହେଲା ଭଳିଆ।
ପଛରେ ଏସି ଆଣିବା।
ନୂଆ ଆମା କହୁଛି ପଛ ଆଡୁ ଏସି ଆଣିବ।
ଆଜି ନୂଆ ଆମ ରୁମରେ ଶୋଇବି।
ନହେଲେ ବି
ନୂଆ ଆମା।
ନୂଆ ଆମ ରୁମରେ ଶୋଇବି।
ନୂଆ
ନୂଆ ଅଲରେଡି ବୁକିଂ।
କି?
ଆସିବେ ଖାଲି ଦେଖ।
ନା ନା।
କେତେ ଦେଇଛନ୍ତି ତୋତେ?
ଆରେ ନା, ରହୁନା। ଆରେ ନୂଆ ମା, ନୂଆ ମା।
ମୁଁ ଗଲେ
ନ ଆସେ ଆଗକୁ।
ମାମା ଶୁଣ, ଏଇ ଯୋଉ ବେଡ ଉପରେ ଚାରି ଜଣଙ୍କର ହେଇଯିବ, ତଳେ ଦି ଜଣ ଶୋଇବେ ଆଉ ଏପଟକୁ ଦି ଜଣ।
ବେଡ ଉପରେ କେହି ଶୁନା।
ଶୋଉନଥିବେ ଦେ।
କେହି ଶୁନା।
ମାମା, ମୁଁ ଯାଇ, ମାମା, ମାମା ଲୋ।
ମାର୍କେଟିଂ ପୁରା କ'ଣ ସବୁ ଆଇଥିଲା ଦେଖୁଛନ୍ତି। ଭାଉଜ ତ ଆସିନଥିଲେ, ଆମେ ସବୁ ପୁରେଇ ପାରେଇ ଦେଇଥିଲୁ ବୋଲି ସେ ତାଙ୍କର ଦେଖୁଛନ୍ତି କ'ଣ ହେଲା। ଦିଦି ତାର ସବୁ ବାକ୍ସ ଫାକ୍ସ କାଢିକି ପୁରଉଛି। ଦିଦି ପଳେଇଲା ପରେ।
କଣ ଦେଖାନି, ବାକ୍ସ ସବୁ କଣ ପୁରା ଦେଖାନି। ଦେଖନ୍ତୁ ଆମର ଏ
ଏଇଟା ଆମ ନଣନ୍ଦ ସଜ କ'ଣ ଇଏ ହେଇଛି।
ନଣନ୍ଦ ସଜ ଅଲରେଡି ବନ୍ଧା ହେଇଯାଇଛି।
ଏଟା ଯିଏ ଗଲେ ତାର
ହଁ, ଖାଲି ଆଟା ନେଇ ଆସିନ ଝିଅ?
କ'ଣ ସବୁ ପୁରା ଏଇ ଦେଖିଦିଅ। ପ୍ୟାକିଂ ତ ଆମେ କରିଦେଇଛୁ। ଦିଦି ପଳେଇଲା ପରେ ପ୍ୟାକିଂ କିଏ କରିବ? ସେଥିପାଇଁ ତାର ସେ ସବୁ ପ୍ୟାକିଂ ଫ୍ୟାକିଂ କରିଦେଇ ପଳେଇଛି। ହଁ ଭାଉଜ, ହଟକେସଟା ଖୋଲିକି ଦେଖ।
ହଟକେସ।
ହୁଁ।
ହଟକେସ ଦେଖିଲେ ଭଲ ଲାଗୁଛି।
ବଡ଼ଟା ମିଲ୍ଟନର ନା? ମିଲ୍ଟନ ମାନେ ଭଲ ହେଇଥିବ ଆଉ।
ଅର୍ଡର କରିଥିଲେ।
ଭଲ।
ଦେଖିଦିଅ ଜିନିଷ।
ପାଇଁ ଭଲ, ଠିକ ବଡ଼ଟେ ଅଛି।
ସେଇ ତାଙ୍କ
ହଟକେସଟା ବି ଦେଖିଦିଅ।
ତାଙ୍କର ବଡ଼ ଫ୍ୟାମିଲି ଭଲ।
ସେଇଥିପାଇଁ ବାଧ୍ୟ ହେଇଗଲି।
ହୁଁ ହୁଁ
ଜିନିଷ ପସନ୍ଦ ଆସୁଛି ତ?
ହଁ।
ଇଏ ମ୍ୟାଡ଼ାମ ତାଙ୍କର ମେହେନ୍ଦି କରିବାରେ ବ୍ୟସ୍ତ।
ସବୁ ଜିନିଷ ମଜବୁତ।
ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣ କୁହନ୍ତି? ଭାତ।
କିଣିଲେ ଠିକ ଠାକ ସବୁ କରିବ।
ଭାତ ଚାମଚ ଗୋଟେ ଲେଖିଦିଅ ଧନ।
ନା, ମୋ ବାପା ବା କହିଲେ
ଭାତ ବଡ଼ା ଚାମଚ ଲେଖ।
ଆଉ ବାକି ଜିନିଷ ମୁଁ ମୋର କିଣିଦେବି। ମୁଁ କହିଲି ତୁ ତ ଯାହା
ଭାତ ଚାମଚ ଲେଖିଦଉଛି।
ଦିଦି କ'ଣ ସବୁ ଶାଢ଼ୀ ନେଇ ଦେଖିଦିଅ।
ଦିଦିର ସବୁ ଶାଢ଼ୀ ପୁରା ଦଉନ ବିସ୍କୁଟ।
ଦିଦି।
ବିସ୍କିଟ ଅଛି ତା ଭିତରେ।
କୋଉ ତାର ୟା ଭିତରେ ରଖିଛ? ଆଉ ଭିତରେ ତ ରଖିଛ, ଖାଲି ମିକ୍ସଚର ପକେଟ ଧରି ହଉନି ନା, ଧରିଯିବ।
କାଲି ଗଲେ 5-6 ଦିନ।
ଆଉ ଜଣେ ମେହେନ୍ଦି ନେଇକି ବସିଛନ୍ତି।
ଗୋଲ୍ଡେନ କଲର ବ୍ଲାଉଜ ଗୋଟେ ଭାଉଜ ପକେଇ ଦେଇଥାନ୍ତ।
ହୁଁ, ପକେଇ ଦିଅ ଦିଅନି, ସେ ବ୍ଲାଉଜଟା ଦେଖିବା ଟିକେ।
ବାକି ଜିନିଷ ତୋର ସବୁ ରଖିଦେ ସାଇଜ କରିକି।
ସେ ସବୁ ମୁଁ ତାକୁ କହିଲି ବ୍ଲାଉଜ ଗୁଡ଼ା ମାରିଦେ, ସେ ମାରିନି।
ନେବି ଯେବେ ଥାଉ।
ତାକୁ ସେ ଲଗେଇକି ରଖ।
ଶାଢୀ 6 ଖଣ୍ଡ, ସାୟା 6 ଖଣ୍ଡ, ଆଉ ବ୍ଲାଉଜ ସେ ଶାଢୀ ସାଙ୍ଗରେ ଯା। କଟନ ବ୍ଲାଉଜ ନେଇଛ ନା?
କଟନ ବ୍ଲାଉଜ ନେଇଛି 10।
ହଁ, ମାରି ଦେଇଛ ନା ଲୋ?
ମାରିଦେଇଛି, ଖାଲି ଟିକେ ହାତ ମାରିଦେଇଛି, ଟିକେ ଟାଇଟ୍ ଟାଇଟ୍ ଟିକେ ହଉଛି, ଆଉ ଟିକେ ଖୋଲି ଯାଉଛି ମାରିବାକୁ।
ଟିକେ ଲୁଜ ଖରା ଦିନ ଟିକେ କରିଥାନ୍ତ ନା, ଏତେ ଟାଇଟ୍ କାଇଁ ମାରୁଛ?
ଏଇଟା ମାରିଥିଲି ବ୍ଲାଉଜ ଗୁଡା।
ଧନ ବସି କ'ଣ କରୁଛୁ?
ବ୍ଲାଉଜ ଆଉ ତା ଭିତରେ କରା ମୁଁ।
ନିଦ ଲାଗିଲା।
ଏ ବୋଉ ଶାଢ଼ୀଟା ଭାଉଜଙ୍କର ଅଛି, ଦେଖିଦବ ହେଲା। ଏଇଟା ତା ବ୍ଲାଉଜଟା।
ବୋଉ କୋଉ ବୋଉ?
ମା ଶାଢ଼ୀ ଗୋଟେ ଦେଇଛି।
ଆମ ସେ ଏଇ ବୋଉଙ୍କର।
ସେ ଯୋଉ ଶାଢ଼ୀଟା କୋଉଟା ରଖିଛୁ କି?
ବ୍ଲାଉଜଟା କୋଉଠି ରଖିବ, ଜାଗା ନାହିଁ।
ଏଇଠି ରଖିଦିଅ, ନହେଲେ ୟା ଭିତରେ ପୁରେଇ ଦିଅ ବ୍ଲାଉଜ ଗୁଡାକ, ବୁଝିଲ ନା? ତା ଭିତରେ ପୁରେଇ ଦେବା, ଦିଅ।
କେତେଟା ବ୍ଲାଉଜ?
ତିନିଟା ହେଲା।
ତିନିଟା, ଏଇଟା ଗୋଟେ।